ସ୍ୱାର୍ଥ ପୂର୍ତ୍ତିରେ ଲିପ୍ତ ରହିବା ମଧ୍ୟ ଅପରାଧ ଅଟେ। ନ୍ୟୁୟର୍କର ପ୍ରସିଦ୍ଧ ମେୟର ଲା ଗାର୍ଡିଆ ସେତେବେଳେ ନ୍ୟାୟାଧୀଶ ବି ଥିଲେ। ତାଙ୍କ କଚେରୀରେ ଏମିତି ଏକ ଅପରାଧୀକୁ ପେଶ କରାଗଲା, ଯିଏ ରୁଟି ଚୋରି କରିବା ଅପରାଧରେ ଧରାପଡ଼ିଥିଲା। ପଚାରିବାରୁ ଅପରାଧୀ କହିଲା ଯେ ପରିବାର ପୋଷଣର ଅନ୍ୟ କୌଣସି ସାଧନ ଦେଖା ନ ଯିବାରୁ ମୁଁ ରୁଟି ଚୋରାଇବାର ଉପାୟ ଗ୍ରହଣ କଲି। ଆଇନ ଅନୁସାରେ ନ୍ୟାୟାଧୀଶ ଅପରାଧୀ ଉପରେ $10ର ଜୋରିମାନା ଲଗାଇଲେ। କିନ୍ତୁ ସେହି ରାଶି ଅସୁଲ ହେବାର କୌଣସି ଆଶା ନଥିଲା। ତେଣୁ କଚେରୀରେ ଉପସ୍ଥିତ ସବୁ ଲୋକଙ୍କ ଉପରେ 50 50 ସେଣ୍ଟ ଜୋରିମାନା ଲଗାଗଲା, କାରଣ ସେମାନେ ନିଜ ଦେଶରେ ଏତେ ଦାରିଦ୍ର୍ୟ ଥାଇ ମଧ୍ୟ ବିଳାସରେ ଜୀବନଯାପନ କରୁଛନ୍ତି। ଏହିପରି ମୋଟ $8 ସଂଗ୍ରହ ହେଲା ଏବଂ ସେଥିରେ ନିଜର $2 ମିଶାଇ ଲା ଗାର୍ଡିଆ ନିଜ ରାୟରେ ଲେଖିଲେ, ଏତେ ଦାରିଦ୍ର୍ୟ ବେକାରୀ ଥିବା ଯୋଗୁଁ ଏ ନଗରର ମେୟର ମଧ୍ୟ ଦଣ୍ଡିତ ହେବା ଉଚିତ। ବାସ୍ତବରେ ଯେଉଁ ସମାଜରେ କିଛି ବ୍ୟକ୍ତି ସୁଖ ସାଧନରେ ଲିପ୍ତ ଥିବେ ଏବଂ ବାକି ସମସ୍ତଙ୍କୁ ଅଭାବଗ୍ରସ୍ତ ଜୀବନଯାପନ କରିବାକୁ ପଡ଼ୁଥିବ, ସେହି ସମାଜରେ ପରୋକ୍ଷତଃ ସେମାନେ ସମସ୍ତେ ଦଣ୍ଡ ଭୋଗିବାର ଯୋଗ୍ୟ, କାରଣ ସେମାନେ ଅନ୍ୟମାନଙ୍କର ଉପେକ୍ଷା କରି ନିଜର ସ୍ୱାର୍ଥ ପୂର୍ତ୍ତିରେ ଲିପ୍ତ ଥାଆନ୍ତି। ଅଖଣ୍ଡ ଜ୍ୟୋତି, 2017 ମସିହା ଅଗଷ୍ଟ ମାସ, ପୃଷ୍ଠା 14।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।